ଚାଷୀ ଭାଗରେ କେବଳ ଦୁଃଖ ଏବଂ ନିର୍ଯାତନା। ତେବେ ସରକାର ଯେତେବେଳେ ଚାଷୀକୁ ସମର୍ଥନ ଜଣେଇକି ସରକାରକୁ ଆସୁଛନ୍ତି, ପରବର୍ତ୍ତୀ ସମୟରେ ସବୁବେଳେ ହତଭାଗା ହେଉଛି ଚାଷୀ। ତେବେ ହୀରାକୁଦ ବୁଡ଼ି ଅଞ୍ଚଳର ଚାଷୀଙ୍କ ଦୁଃଖ କଥା ଆହୁରି ଅଧିକ। ତେବେ ଆଲୋଚନା କରିବା କ'ଣ ଆଜି ତାଙ୍କର ଏତେ ବଡ଼ ଦୁଃଖ ପଡ଼ିଲା, ଏତେ ସମସ୍ୟା ହେଲା, ଯେଉଁଥିପାଇଁ ଜିଲ୍ଲାପାଳ ଅଫିସକୁ ଶହ ଶହ ଚାଷୀ ଆସିବା ପାଇଁ ବାଧ୍ୟ ହୋଇଛନ୍ତି।
ଭାଇ, କହିବା ଲାଗି ଚାହିଁବି, ଛାମୁ ଯାହା ଦେଲେ ହରସେ, ପାଉଁ ପାଉଁ ଗଲା ବରସେ। ଆମେ ସବୁଦିନ ବୁଡ଼ି ଅଞ୍ଚଳ ଚାଷୀ ହିନସ୍ତା ହେଉଛୁ। ଇ ବର୍ଷ ବି ଆମେ ମାର୍ଚ୍ଚ ମାସ ଆପ୍ଲାଏ କରିଥିଲୁ, କିନ୍ତୁ ଜୁନ୍ ମାସ ଆମକୁ ସର୍ଭେ କରବା ଲାଗି ପଠାଲେ, ଯେତ୍କି ବେଲେ କି ମେ ମାସ ଆମର ଧାନ ସବୁ କଟି ସାରିଥିଲାନ ଆଉ 1600 ଟଙ୍କାରେ ପ୍ରାୟ 90% ଧାନ ବିକ୍ରି ହେଇସାରିଥିଲାନ। ତଥାପି ବି ଆମେ ଅଶାନ୍ତି ନୁହଁ। ଯେତ୍କି ଧାନ ସର୍ଭେ କଲେ, ସେଥି ବି ଆମକୁ ଯେ ସର୍ଭେ କଲା ପରେ 827 ଜଣଙ୍କର ଘରେ ଧାନ ପାଇଲେ। 827 ଜଣଙ୍କର ଧାନ ପାଇଲା ପରେ 827 ଜଣଙ୍କର ରେଜିଷ୍ଟ୍ରେସନ ହେଲା। 827 ରେଜିଷ୍ଟ୍ରେସନ ହେଲା ପରେ ଏବେ 426 ଜଣଙ୍କୁ ଟୋକନ ଦଉଛନ୍, 401 ଜଣଙ୍କୁ ବାକି ରଖି ଦଉଛନ୍। 426 ଜଣ ଖାଲି ଚାଷୀ ଆନ, 401 ଜଣ କାଣା ଚାଷୀ ନୁହନ୍ କେଁ? ତାଙ୍କର ଘରେ ଧାନ ପାଇଲା ପରେ ରେଜିଷ୍ଟ୍ରେସନ କରିଛନ୍। ଆଉ ଧାନ ପାଇଲା ପରେ, ରେଜିଷ୍ଟ୍ରେସନ ହେଲା ପରେ, ତାରପରେ ବି ଯେନ୍ ଭେଦଭାବ ସୃଷ୍ଟି କରୁଛନ୍ ଚାଷୀମାନଙ୍କର ଭିତରେ, ଏଇଟା ନିଶ୍ଚିତ ରୂପେ ଚାଷୀମାନଙ୍କ ଲାଗି ପ୍ରତାରଣା। ଇ ପ୍ରତାରଣା ଆମେ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଦଉଛେ। ନିଶ୍ଚିତ ରୂପେ ଆମେ ସରକାରକେ ଆଉ ପ୍ରଶାସନକେ ଅନୁରୋଧ କରମୁ ଯେ ବାକି ଯେ 401 ଚାଷୀ ବାକି ରହିଯାଉଛନ୍ ଆଉ 25,000 କୁଇଣ୍ଟାଲର ଟାର୍ଗେଟ ଜାଗାରେ 11,000 କୁଇଣ୍ଟାଲ ଦେଇଛନ୍, ସେ ବାକି 14,000 କୁଇଣ୍ଟାଲ ଆମକୁ ବହୁତ ଜଲ୍ଦି ଆମର ଟାର୍ଗେଟ ଦିଆଯାଉ। ଆଉ ତାର ସାଙ୍ଗେ ଆଉ ଗୋଟେ ଅନୁରୋଧ କରମୁ ଯେ 11,000 କୁଇଣ୍ଟାଲ ଯେନ୍ ଟାର୍ଗେଟ ଦେଇଛନ୍, ମାତ୍ର 24 ଘଣ୍ଟା ଭିତରେ ଘିନବାର ଲାଗି କହୁଛନ୍, ଯେନ୍ଟା କି 7 ଦିନ ଟାଇମ୍ ଦରକାର। 25,000 ପୁରା ଟାର୍ଗେଟ ଦଉନ୍ ଆଉ ମାତ୍ର 15 ଦିନର ଟାଇମ୍ ଦଉନ୍ ଆମକୁ। ନିଶ୍ଚିତ ରୂପେ ଆମେ ଚାଷୀମାନେ ସୁରୁଖୁରୁରେ ଧାନ ବିକି ପାରମୁ, ଆମର ପେଟ, ଆମର ପରିବାର ପ୍ରତିପୋଷଣ କରିପାରମୁ।
ପ୍ରଥମେ ତ ମନା କଲେ ଧାନ କିଣବାର୍ ଲାଗି। ତାରପରେ ଜୁନ୍ ମାସେ ଆମକୁ ଧାନ ନେବାର୍ ଲାଗି ରେଜିଷ୍ଟ୍ରେସନ କଲେ, ଘରକେ ଘର ଯାଇକରି ବସ୍ତା କିଣିଲେ। ତାରପରେ 827 ଜଣ 426 ଲୋକକୁ ଟୋକନ୍ ଦେଲେ, 401 ଜଣ ବାକି ରହିଲୁ। ସେଠୁ ସେ ଲୋକମାନଙ୍କୁ ଆମକୁ ଟୋକନ୍ ଦେଇକରି ଟାର୍ଗେଟଟା ଦେବାର୍ ଲାଗି ଆମେ ଅନୁରୋଧ କରମୁ ସରକାରକେ ଏବଂ ପ୍ରଶାସନକୁ।
ଚାଷୀମାନେ କାଣା କରମୁ ଆଜ୍ଞା? ଚାଷ କରିକିରି ହାଡ଼ ପଞ୍ଜରା ଭଙ୍ଗେଇକିରି କମେଇକିରି ରଖିଛୁ, ଖଲା ମାନକେ ଧାନ ଭିଜୁଛେ ସବୁ। ଆଉ ଯଦି ନେମି କହେଲା, ଆମର ଘରକେ ଧାନ ଚେକ୍ କରି ଯାଇଛେ ବୋଲେ ବାଧ୍ୟ ନେବା। ଆମେ କହୁଛୁ ବାଧ୍ୟତାମୂଳକ ନେବା। ଆମକୁ କାଣା ଚୋର ବନେଇଛେ କାଁ ଯେ ଆମର ଘରକେ ଘରକେ ଢୁକିକିରି ଧାନ ଚେକ୍ କରଲେ? କରି ସକଲା ପରେ ଆମର ରେଜିଷ୍ଟ୍ରେସନ ହେଇଛେ। ଯେତ୍କି ଚାଷୀର ରେଜିଷ୍ଟ୍ରେସନ ହେଇଛେ, ସବୁ ଚାଷୀର ଧାନ କିଣାଯାଉ, ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇକିରି ଆନ୍ଦୋଳନ କରମୁ ଆମେ।
ଶୁଣିପାରୁଥିବେ, ଚାଷୀମାନେ ନିଜର କ୍ଷୋଭ ଝାଡ଼ିଛନ୍ତି ଏବଂ ଗୋଟେ ପ୍ରକାର ପ୍ରଶାସନ ଓ ସରକାରକୁ ଚେତେଇ ଦେଇଛନ୍ତି, ଯେହେତୁ ବାରମ୍ବାର ସେମାନେ ନିର୍ଯାତନା ଏବଂ ଏଇ ଯେଉଁ ଅତ୍ୟାଚାର ଶିକାର ହେଉଛନ୍ତି, ସେ ଦିଗରେ ସରକାର ପ୍ରଶାସନ ଦୃଷ୍ଟି ଦିଅନ୍ତୁ, ଅନ୍ୟଥା ରାଜରାସ୍ତାକୁ ଓହ୍ଲାଇବେ ଚାଷୀମାନେ ଏବଂ ଏଇଥିପାଇଁ କେବଳ ଜିଲ୍ଲା ପ୍ରଶାସନ ଏବଂ ସରକାର ଦାୟୀ ହେବେ। ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସ ସମ୍ମୁଖରୁ ମୁକେଶ ପ୍ରଧାନ, କନକ ନ୍ୟୁଜ୍।